ନମସ୍କାର। ଆଜି ୮ ନଭେମ୍ବର ୨୦୧୯ ଶୁକ୍ରବାର। ଓଡ଼ିଶା ଟାଇମ୍ସ ପରିବାର ତରଫରୁ ସକାଳର ଶୁଭେଚ୍ଛା ଜଣାଇବା ସହିତ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜି ଦେଶ ତଥା ରାଜ୍ୟର ପ୍ରମୁଖ ଘଟଣାବଳୀ। ବାତ୍ୟା ବୁଲବୁଲର ଓଡ଼ିଶାରେ ପଡ଼ିବ ଆଂଶିକ ପ୍ରଭାବ। ଆଜି ସନ୍ଧ୍ୟାରୁ ବର୍ଷା ବଢ଼ିବ। ଶନିବାରରେ ୬୦ରୁ ୮୦ କିଲୋମିଟର ବେଗରେ ବୋହିବ ପବନ। ଭାଙ୍ଗିପାରେ ଗଛ, ବିଦ୍ୟୁତ ଖୁଣ୍ଟ ଏବଂ କଚ୍ଚା ଘର। ଭୁବନେଶ୍ୱରରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ସରକାନ୍ତପୁରରେ ଗୁଳିମାଡ଼। ପୁଅ ମୃତ, ବାପା ଗୁରୁତର। କେନ୍ଦ୍ରାପଡା କ୍ରେଡିଟ୍ କୋ-ଅପରେଟିଭ୍ ବ୍ୟାଙ୍କ ଯୌନ ନିର୍ଯାତନା ମାମଲା, ଜିଲ୍ଲା ଜଜ୍‌ଙ୍କ କୋର୍ଟରେ ପ୍ରମୋଦ ସାହୁଙ୍କ ଜାମିନ ଆବେଦନ ନାମଞ୍ଜୁର। ସମ୍ଭାବ୍ୟ ବର୍ଷା ପାଇଁ ଖୋର୍ଦ୍ଧା ଜିଲ୍ଲାରେ ୯ ଏବଂ ୧୦ ତାରିଖରେ ସମସ୍ତ ସରକାରୀ ଛୁଟି ବାତିଲ। ଓଡ଼ିଶାରେ ଭର୍ତ୍ତି ହେବେ ୧୨,୦୦୦ ନୂଆ ଏନ୍‌ସିସି କ୍ୟାଡେଟ୍, କହିଲେ ଜେନେରାଲ୍ ଚୋପ୍ରା। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ବୌଦ୍ଧ ଜିଲ୍ଲା ଗସ୍ତ। ଗ୍ରାମୀଣ ଆବାସ ଯୋଜନା ଏବଂ ରାଜମିସ୍ତ୍ରୀ ତାଲିମ ପ୍ରଶିକ୍ଷଣ ଶିବିର କଲେ ଉଦ୍ଘାଟନ। ସମ୍ଭାବ୍ୟ ବର୍ଷା ପାଇଁ ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ାରେ ୨ ଦିନ ଛୁଟି ଘୋଷଣା। ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ଶିକ୍ଷୟିତ୍ରୀ ପ୍ରଧାନଶିକ୍ଷକଙ୍କ ବିରୋଧରେ ଆଣିଥିବା ଅଶାଳୀନ ବ୍ୟବହାର ଅଭିଯୋଗ ମିଛ, କହିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଆଜିଠୁ ମହାପଞ୍ଚୁକ, ଧବଳେଶ୍ୱର ପୀଠରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ନୟାଗଡ଼ର ଗଣିଆରେ ଦହିବରା ଆଳୁଦମ ଖାଇ ୬୦ରୁ ଅଧିକ ଅସୁସ୍ଥ। ଏବଂ ଆତଙ୍କବାଦୀଙ୍କ ଟାର୍ଗେଟରେ ଜାମ୍ମୁ କାଶ୍ମୀରର ନୂଆ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଗିରୀଶ ଚନ୍ଦ୍ର ମୁର୍ମୁ। କେବିକେ ଜିଲ୍ଲାରୁ ଅଧିକ ଖବର ଦେଖିବା ପାଇଁ ୟୁଟ୍ୟୁବ୍ ଜରିଆରେ ଓଡ଼ିଶା ଟାଇମ୍ସକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ ପ୍ରତିଦିନର ଅତି ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀ କେବଳ ଓଡ଼ିଶା ଟାଇମ୍ସରେ।